କନ୍ୟାକୁ ବିବାହ କଲେ ସ୍ୱାମୀର ସର୍ବନାଶ ହୁଏ। କେଉଁ ଲକ୍ଷଣ ଥିଲେ ମହିଳା ଦୁଇ ଦୁଇଟି ସ୍ୱାମୀ କରିଥାନ୍ତି? ମାନବ ସମାଜର ହିତ ପାଇଁ ଶାସ୍ତ୍ରରେ ଅନେକ ନିୟମ ଅନୁଚିନ୍ତା ସବୁ ଉଲ୍ଲେଖ ରହିଛି, ଯାହା ପ୍ରତ୍ୟେକଙ୍କ ଜୀବନରେ କେବେ ନା କେବେ କାମରେ ଆସିଥାଏ। ଏହି ସବୁ ନିୟମ ମଣିଷ ଜୀବନକୁ ସୁଖମୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହିଭଳି କିଛି ଅନୁଚିନ୍ତା ବିଷୟରେ। ଯେଉଁ ମହିଳା ମାନଙ୍କର ନାକ ଚେପଟା, ସେମାନେ ଦୁଃଖିନୀ ସ୍ୱଭାବର ହେବା ସହ ସାରା ଜୀବନ ଦୁଃଖୀ ରହିଥାନ୍ତି। ଯେଉଁ ମହିଳା ମାନଙ୍କର ନାକ ଗୋଲାକାର ହୋଇଥାଏ, ସେମାନେ ସୌଭାଗିନୀ ହୋଇଥାନ୍ତି। ଯେଉଁ ମହିଳା ମାନଙ୍କର ନାକ ବଡ ହୋଇଥାଏ, ସେମାନେ ମଧ୍ୟ ସ୍ୱଭାବରେ ସୁଖିନୀ ହୋଇଥାନ୍ତି। ଯେଉଁ ମହିଳା ମାନଙ୍କର ନାକର ଡାହାଣ ପଟେ କଳାଜାଇ ଚିହ୍ନ ରହିଥାଏ, ସେମାନେ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ଯେଉଁ ମହିଳା ମାନଙ୍କର ନାକ ଲମ୍ବା ହୋଇଥାଏ, ସେମାନେ ଜୀବନରେ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାନ୍ତି। ଯେଉଁ ମହିଳା ମାନଙ୍କର ନାକ ସରୁ, ସେମାନେ ଗୋପନ ପ୍ରଣୟିନୀ ହୋଇଥାନ୍ତି। ଯେଉଁ ମହିଳା ମାନଙ୍କର ନାକ ଅତି ଗୋଜିଆ ଓ ଲମ୍ବାଳିଆ, ସେମାନେ କଳହ ପ୍ରିୟା ହୋଇଥାନ୍ତି। ଯେଉଁ ମହିଳା ମାନଙ୍କର ନାକର ବାମ ପଟେ କଳାଜାଇ ଚିହ୍ନ ଥାଏ, ସେମାନେ ମଧ୍ୟ ଅତ୍ୟନ୍ତ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳା ମାନଙ୍କର ପାଦ ଆଙ୍ଗୁଳି ଲାଗି ଲାଗି ରହିଥାଏ, ନଖ ସୁନ୍ଦର ଓ ସମାନ ଥାଏ, ସେମାନେ ଖୁବ ଶୁଭଦାୟକ ହୋଇଥାନ୍ତି। ଯେଉଁ ମହିଳା ମାନଙ୍କର ପାଦ ଦ୍ୱୟ ଦେଖିବାକୁ କୁଲା ପରି ଅସୁନ୍ଦର, ବକ୍ର ଓ ଆଙ୍ଗୁଳି ଗୁଡ଼ିକ ଫାଙ୍କ ଥାଏ, ସେମାନେ ସାରା ଜୀବନ ଦରିଦ୍ର ରୁହନ୍ତି। ଯେଉଁ ମହିଳାଙ୍କ ପାଦରେ ଅନାମିକା ଆଙ୍ଗୁଳି ବଡ ନଥାଏ, ସେମାନେ କଳିହୁଡି ଓ ସ୍ୱାମୀଦ୍ରୋହୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ପାଦର ମଧ୍ୟମ ଆଙ୍ଗୁଳି ଭୂମିରେ ଲାଗୁନଥାଏ, ସେହି ମହିଳାଙ୍କର ଦୁଇ ଦୁଇଟି ସ୍ୱାମୀ ହୋଇଥାଏ। ଯେଉଁ ମହିଳାଙ୍କ ପାଦ ଚିକଣ, ନଖ ତମ୍ବା ରଙ୍ଗ ପରି, ତଳି ପାଦରେ ମାଛ, ଅଙ୍କୁଶ ଓ ଚକ୍ର ଚିହ୍ନ ଥାଏ, ସେମାନେ ସାକ୍ଷାତ ଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ଯେଉଁ ମହିଳାଙ୍କର କାଣି ଆଙ୍ଗୁଳି ଭୂଇଁରେ ଲାଗେ ନାହିଁ, ସେହି ମହିଳା ପ୍ରଥମେ ବିବାହିତ ସ୍ୱାମୀଙ୍କ ବିନାଶର କାରଣ ହୋଇଥାନ୍ତି। ବିଧବା ହେବା ପରେ ଯଦି ସେ ମହିଳା ପୁଣି ବିବାହ କରନ୍ତି, ତେବେ ଦ୍ୱିତୀୟ ସ୍ୱାମୀଙ୍କର ମଧ୍ୟ ବିନାଶ ଘଟେ। ଏଭଳି ନାରୀଙ୍କୁ ବିବାହ କଲେ ସ୍ୱାମୀଙ୍କର ସର୍ବନାଶ ଘଟେ ବୋଲି କୁହାଯାଏ। ଯେଉଁ ନାରୀ ହସିଲେ ତାଙ୍କ ଗାଲରେ ଗାତ ହୋଇଯାଏ, ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।